Sita was going to school. Sita ସ୍କୁଲକୁ ଯାଉଥିଲା। Sita was not going to school. Sita ସ୍କୁଲକୁ ଯାଉନଥିଲା। Was Sita going to school? Sita ସ୍କୁଲକୁ ଯାଉଥିଲା କି? ଏହି ତିନୋଟି ଯାକ ବାକ୍ୟ ଆମର ପାଷ୍ଟ ଟେନ୍ସର ଅଛି। ପାଷ୍ଟ ଟେନ୍ସର ପାଷ୍ଟ ପ୍ରୋଗ୍ରେସିଭ୍ ବା ପାଷ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ତାକୁ ଚିହ୍ନିବା କେମିତି? ମନେ ପକାଅ, ସବଜେକ୍ଟ ପ୍ଲସ୍ ୱାଜ୍ କିମ୍ବା ୱେର୍ ପ୍ଲସ୍ ଭର୍ବର ING ଫର୍ମର ଆମେ ଫର୍ମାଟ୍ ଅନୁଯାୟୀ ଏ ବାକ୍ୟ ଲେଖୁଥିଲୁ। ସବଜେକ୍ଟ ସୀତା, ୱାଜ୍ ପ୍ଲସ୍ ଭର୍ବକୁ ING format କରି ଲେଖୁଥିଲୁ। Sita was going to school. ଅଭ୍ୟାସ କର, ଅଭ୍ୟାସ କର।
ଗୋଟିଏ ବାକ୍ୟକୁ କେମିତି ବିଭିନ୍ନ ପ୍ରକାର ଟେନ୍ସରେ ଲେଖାଯାଉଛି, ତାକୁ ଲେଖିବା ପାଇଁ ଅଭ୍ୟାସ କର।